ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର କୁହା କଥା। ପ୍ରେମ ସମସ୍ତଙ୍କ ଜୀବନରେ ଥରେ ଅଧେ ନିଶ୍ଚୟ ଆସେ। ସେଇ ପ୍ରେମ କେବେ ସଫଳ ହୁଏ ତ କେବେ କେବେ ବିଫଳ ବି ହୁଏ। ପ୍ରେମର ବିଫଳତାରେ ଯେ ପ୍ରେମିକ ବା ପ୍ରେମିକା ବିଫଳ ହୋଇଗଲେ, ଏକଥା ଭାବିବା ବିଲକୁଲ ଭୁଲ। କାରଣ ପ୍ରେମ ବିଫଳ ହୁଏ, ପ୍ରେମିକ ବା ପ୍ରେମିକା ନୁହେଁ। ସେଥିପାଇଁ ଅନ୍ତର୍ଧ୍ୱନି କହେ, ଅନ୍ୟର ଛୋଟିଆ ବିଫଳତାରେ ଭାଙ୍ଗି ନଯାଇ ଆଗକୁ ଚାଲିବା ହିଁ ବୁଦ୍ଧିମାନର କାମ। କିଏ ଜାଣେ, ଆଗରେ ଏକ ବିରାଟ ସଫଳତା ଆପଣଙ୍କୁ ଅପେକ୍ଷା କରି ବସିନଥିବ। ଆଜି ଅନ୍ତର୍ଧ୍ୱନି କହିବ ପ୍ରେମ ପାଇଁ ଗପଟିଏ, ଭ୍ୟାଲେଣ୍ଟାଇନ୍ ଡେ। ସେଦିନ ସ୍କୁଟି ଧରି କଲେଜ ଯିବା ବାଟରେ ଦୂରରୁ ଅନିମେଷକୁ ରାସ୍ତା ଉପରେ ଏକୁଟିଆ ଠିଆ ହୋଇଥିବା ଦେଖି ଅର୍ପିତାର ମନ ଖୁସିରେ ନାଚି ଉଠିଲା। ଅନିମେଷ ଦେଖିବାକୁ ଯେମିତି ସୁନ୍ଦର, ପାଠରେ ବି ନମ୍ବର ୱାନ୍। ଆଉ ସବୁଠୁ ସୁନ୍ଦର ତାଙ୍କର କଣ୍ଠ। କି ସୁନ୍ଦର ଗୀତ ଗାଆନ୍ତି ସେ, ଘଣ୍ଟା ଘଣ୍ଟା ଧରି ଶୁଣିବାକୁ ଇଚ୍ଛା ହୁଏ। କିନ୍ତୁ ସେ ସୁଯୋଗ କେଉଁଠି ମିଳେ ଯେ? କଲେଜ ଆନୁଆଲ ଫଙ୍କସନ୍ ହେଉ କି କଲେଜ ସଙ୍ଗ କମ୍ପିଟିସନ୍ ହେଉ, ହେଇ ହେଇ ଗୋଟେ କି ଦୁଇଟି ଗୀତ ଗାଇବେ, ବାସ୍। ସେତେବେଳେ ଇଚ୍ଛା ହୁଏ ଅନିମେଷ ତାର ଜୀବନସାଥୀ ହେଇଯାଆନ୍ତେ କି, ସେ ସବୁବେଳେ ତାଙ୍କୁ ଶୁଣୁଥାନ୍ତା। ଗାଡ଼ି ଅଟକେଇ ଅର୍ପିତା ପଚାରିଲା, ଏଇଠି ଏମିତି ଛିଡ଼ା ହେଇଛେ ଯେ, କ'ଣ କାହାକୁ ଅପେକ୍ଷା କରିଛ ନା କ'ଣ? ଲାଜେଇ ଗଲେ ଅନିମେଷ। ଅଳ୍ପ ହସି କହିଲେ, ନାଇଁ ନାଇଁ, ଏପଟେ ଜଣେ ରିଲେଟିଭଙ୍କ ଘରକୁ ଯାଇଥିଲି। ଫେରିଲା ବେଳକୁ ହଠାତ୍ ଗାଡ଼ିର ଷ୍ଟାର୍ଟଟା ବନ୍ଦ ହେଇଗଲା। ଯେତେ ଚେଷ୍ଟା କଲେ ବି ଷ୍ଟାର୍ଟ ହେଉନାହିଁ। ଏପଟେ କଲେଜ ଯିବା ପାଇଁ ଡେରି ହେଉଛି, ସେଥିପାଇଁ। ଏମିତି ଏକ ସୁଯୋଗକୁ ବହୁତ ଦିନରୁ ଅପେକ୍ଷା କରିଥିଲା ଅର୍ପିତା। ଅନିମେଷଙ୍କ ପାଟିରୁ କଥା ନ ସରୁଣୁ ଆରମ୍ଭ କଲା, ତମେ ବ୍ୟସ୍ତ ହୁଅନି, ଏଇ ପାଖରେ ଯେଉଁ ଗ୍ୟାରେଜ ଅଛି ସେଠି ଗାଡ଼ିଟା ସଜାଡ଼ିବା ପାଇଁ ଦେଇଦିଅ। ମୋ ସାଥିରେ କଲେଜ ପଳେଇବା। ଫେରିଲା ବେଳକୁ ସେ ଗାଡ଼ି ଠିକ୍ କରିଦେଇଥିବେ। ମୁଁ ପୁଣି ତମକୁ ଆଣି ଏଇଠି ଛାଡ଼ିଦେବି। ତମେ ଗାଡ଼ି ନେଇ ଘରକୁ ଚାଲିଯିବ। ବାଇକ୍ ଗଡ଼େଇ ଗ୍ୟାରେଜ ପାଖକୁ ଗଲେ ଅନିମେଷ। ଅର୍ପିତା ଭାବୁଥିଲା, ଆଜି ସେ କଲେଜରେ ସମସ୍ତଙ୍କୁ ଚମକେଇ ଦେବ। ଯେଉଁ ଅନିମେଷ ସହ ଟିକେ କଥା ହେବା ପାଇଁ କଲେଜ ଯାକର ଝିଅ ପାଗଳ, ତାଙ୍କୁ ସେ ଆଜି ସାଥିରେ ତାର ଗାଡ଼ିରେ ବସେଇ କଲେଜ ନେବ। ଖୁସିର ବନ୍ଧବାଡ଼ ମାନୁନଥିଲା ମନ। ଅନିମେଷ ଆସି ପଛରେ ବସିଲେ। ଗାଡ଼ି ଚାଲିଲା କଲେଜକୁ। ଏବେ ଏବେ ଅର୍ପିତା ଅନୁଭବ କରୁଛି ତା ସାଙ୍ଗମାନେ ତାକୁ ଈର୍ଷା କରୁଛନ୍ତି। ଅନିମେଷଙ୍କ ସହ ତା ନାଁ ଯୋଡ଼ି କେତେ କ'ଣ କମେଣ୍ଟ କରୁଛନ୍ତି। ମନେ ମନେ ଖୁସି ହୁଏ ଅର୍ପିତା, କିନ୍ତୁ ଉପରକୁ ଦେଖେଇ ହୋଇ କହେ, ଆମ ଦୁହିଁଙ୍କ ଭିତରେ ସେମିତି କିଛି ନାହିଁ, ହେଲା। ସେ ଅନେକ ଥର ଦେଖିଛି କ୍ଲାସ୍ ଚାଲିଥିଲା ବେଳେ ଅନିମେଷ ତାକୁ କଣେଇ କଣେଇ ଚାହୁଁଛନ୍ତି, ଆଉ ସେ ତାଙ୍କୁ ଚାହିଁଲା ବେଳକୁ ଅନିମେଷ ମୁହଁ ବୁଲେଇ ଦେଉଛନ୍ତି। ଏବେ କ୍ଲାସ୍ ସରିଲା ପରେ ଅର୍ପିତା ଅନିମେଷଙ୍କ ସହ ଘଣ୍ଟା ଘଣ୍ଟା ଧରି କଥା ହେଉଛି। ଆଉ ଅନିମେଷ ଯଦି କିଛି ନୂଆ ଗୀତ କରୁଛନ୍ତି, ତାକୁ ଆସି ପ୍ରଥମେ ଶୁଣୁଛନ୍ତି। ଅନେକ ଥର ସେଇ ଗ୍ୟାରେଜ ପାଖରେ ଆସି ତାକୁ ଅପେକ୍ଷା କରୁଛନ୍ତି ଅନିମେଷ, ମିଛ ବାଇକ୍ର ଖରାପ ହେବା ବାହାନା ନେଇ। କିନ୍ତୁ ଏତେ ପରେ ବି ଅନିମେଷ ତାକୁ ମୁହଁ ଖୋଲି କେବେ ଆସି କହୁନାହାନ୍ତି ଯେ ସେ ତାକୁ ଭଲ ପାଆନ୍ତି ବୋଲି। ଅଭିମାନ କରେ ଅର୍ପିତା। ମନେ ମନେ ଭାବେ, ନ କୁହନ୍ତୁ, ମୁଁ ବି କହିବିନି, ଦେଖିବା କେତେ ଦିନ ନ କହିବେ। ପୁଅ ପିଲା ହୋଇ ଆଗେ କିଛି କହିବେନି, ମୁଁ ତ ଝିଅ ପିଲାଟେ, ମୁଁ କାହିଁକି ଉପରେ ପଡ଼ି ଆଗୁଆ କହିବି ଯେ। 14th ଫେବୃଆରୀ ଭାଲେଣ୍ଟାଇନ୍ ଡେ ପାଖେଇ ଆସୁଥିଲା। ଅର୍ପିତା ବି ଅପେକ୍ଷା କରିଥିଲା ସେଇ ଦିନକୁ। ମନେ ମନେ ଭାବୁଥିଲା, ଏଇ ଭ୍ୟାଲେଣ୍ଟାଇନ୍ ଡେରେ ଅନିମେଷ ତାଙ୍କୁ ନିଶ୍ଚୟ ପ୍ରପୋଜ କରିବେ। ସେ କିନ୍ତୁ ହଠାତ୍ ହଁ କହିବନି, ଟିକେ ଭାବିବାକୁ ସମୟ ନେବ, ଅନିମେଷଙ୍କ ମୁହଁକୁ ଚାହିଁବ, ଦେଖିବ ସେତେବେଳେ ଅନିମେଷଙ୍କ ମୁହଁ ବିକଳରେ କେମିତି ଦେଖାଯାଉଛି। କିଛି ସମୟ ପରେ ଯାଇ ହଁ କହିବ। ଲାଜେଇ ଯାଇ ମନେ ମନେ ଟିକେ ହସିଦେଲା ଅର୍ପିତା। ଭାଲେଣ୍ଟାଇନ୍ ଡେର ପୂର୍ବ ରାତିରେ ବିଲକୁଲ ଶୋଇନଥିଲା ଅର୍ପିତା। କେମିତି ସକାଳ ହବ ଆଉ ସେ କଲେଜ ଯିବ। କଲେଜରେ ଠିକ୍ ସମୟରେ ପହଞ୍ଚିଗଲା ଅର୍ପିତା, କିନ୍ତୁ ଅନିମେଷ ଆସିନଥିଲେ ସେତେବେଳ ଯାଏ। କଲେଜ କ୍ୟାଣ୍ଟିନରେ ବସି ସାଙ୍ଗମାନଙ୍କ ସହ କଥା ହେଉଥିବା ବେଳେ ସେ ବାରମ୍ବାର ଚାହୁଁଥିଲା କଲେଜ ଗେଟ୍ ଆଡ଼କୁ। ହେଲେ ଅନିମେଷ ଆସୁନଥିଲେ। ବ୍ୟସ୍ତ ହୋଇପଡ଼ୁଥିଲା ଅର୍ପିତା। ଅପେକ୍ଷା ଯେ ଯନ୍ତ୍ରଣାଦାୟକ, ଆଜି ସେ ଅନୁଭବ କରୁଥିଲା। ହଠାତ୍ ପଛରୁ ଶୁଭିଲା, ଅର୍ପିତା! ଚମକି ପଡ଼ିଲା ଅର୍ପିତା। ଇଏ ଯେ ଅନିମେଷଙ୍କ ସ୍ୱର। ପଛକୁ ବୁଲି ଚାହିଁଲା। ବ୍ୟସ୍ତ ହେଇ ପଚାରିଲା, ତମେ କେତେବେଳେ ଆସିଲ? ମୁଁ ତ ଭାବୁଥିଲି ତମେ ଆଜି କଲେଜ ଆସିବନି ବୋଲି। ଅନିମେଷ କହିଲେ, ଟିକେ ବାହାରକୁ ଆସିବ, କଥା ଥିଲା। କ'ଣ ସିକ୍ରେଟ? ଏଇଠି କହିଲେ ଚଳିବନି? ମିଛରେ ପଚାରିଲା ଅର୍ପିତା। ଅନିମେଷ କହିଲେ, ନାଇଁ, ତମେ ଟିକେ ବାହାରକୁ ଆସ, ଅର୍ଜେଣ୍ଟ କଥା ଅଛି। ମନେ ମନେ କୁରୁଳି ଉଠିଲା ଅର୍ପିତା। ଅନେକ ଦିନର ସ୍ୱପ୍ନ ଆଜି ତାର ପୂରଣ ହେବାକୁ ଯାଉଛି। ଅନିମେଷଙ୍କ ପଛେ ପଛେ ଚାଲିଲା ଅର୍ପିତା। ଲାଇବ୍ରେରୀ ପଛପଟ କୃଷ୍ଣଚୂଡ଼ା ଗଛ ମୂଳେ ଛିଡ଼ା ହେଲେ ଅନିମେଷ। ପାଖକୁ ଗଲା ଅର୍ପିତା। କାଳ ବିଳମ୍ବ ନକରି ଅନିମେଷ ଅର୍ପିତା ହାତରେ ଧରାଇ ଦେଲେ ଏକ ଗୋଲାପୀ ରଙ୍ଗର ଏନଭଲପ। ଖୁସିରେ ଆତ୍ମହରା ହୋଇ ଉଠୁଥିଲା ଅର୍ପିତା। ଏନଭଲପ ଖୋଲିବାକୁ ଗଲାବେଳକୁ ଅର୍ପିତାର ହାତକୁ ଧରି ଅଟକେଇ ଦେଲେ ଅନିମେଷ। ରୁହ ଅର୍ପିତା, ମୋ ଆଗରେ ଖୋଲନି, ମୋତେ ଲାଜ ଲାଗିବ। ମୁଁ ଗଲା ପରେ ଦେଖିବ। ଲାଜେଇ ଯାଉଥିଲେ ଅନିମେଷ। ଅର୍ପିତାର ଦେହରେ ଖେଳି ଯାଉଥିଲା ଏକ ଅପୂର୍ବ ଶିହରଣ। ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅପୂର୍ବ ପୁଲକରେ ପୁଲକିତ ହେଉଥିଲା। ଲାଜେଇ ଲାଜେଇ ଅନିମେଷ କହିଲେ, ଅନେକ ଥର ହବ କହିବି କହିବି ଭାବି କହିପାରିନି, କିନ୍ତୁ ଆଜି ଭଳି ଆଉ ଥରେ ଏମିତି ସୁଯୋଗ ଆସିବନି ଭାବି ବାଧ୍ୟ ହିଁ କହୁଛି। କଲେଜ ରାସ୍ତାରେ ଅନେକ ଥର ଗାଡ଼ି ଖରାପ ହେବାର ବାହାନା ନେଇ ଜଗି ରହିଛି କହିବା ପାଇଁ, କିନ୍ତୁ କହିପାରିନି। କେତେବେଳେ ତମେ ଚାଲି ଆସିଛ ତ ଆଉ କେତେବେଳେ ସେ ଆସିନାହାନ୍ତି। ଚମକି ପଡ଼ିଲା ଅର୍ପିତା। ମନେ ମନେ ଭାବିଲା, ସେ ମାନେ କିଏ? ଅନିମେଷ ପୁଣି ଆରମ୍ଭ କଲେ, ଯେତେବେଳେ ସିଧାସଳଖ ମୋ ଦ୍ୱାରା ଏ କାମ ହେଇପାରିଲାନି, ମୁଁ ଭାବିଲି ଅତି ନିଜର ଲୋକ କିମ୍ବା ଅତି ଭଲ ସାଙ୍ଗ ହିଁ ଏ କାମ କରିପାରିବ। ସେତେବେଳେ ତମ ନାଁଟା ମୋ ମନ ଭିତରକୁ ଆସିଲା। ତମଠୁ ଆଉ ଭଲ ସାଙ୍ଗ ଏଇ କଲେଜରେ ମୋର କିଏ ଅଛି ଯେ? ତେଣୁ ତମର ସାହାଯ୍ୟ ଦରକାର। କ'ଣ ଏ ବନ୍ଧୁଟିକୁ ସାହାଯ୍ୟ କରିବ ତ? ପଚାରିଲେ ଅନିମେଷ। ଭିତରୁ ଭାଙ୍ଗି ପଡୁଥିଲା ଅର୍ପିତା। ତଥାପି ପଚାରିଲା, କ'ଣ କରିବି କୁହ? ଅନିମେଷ ଲାଜରେ ମୁଣ୍ଡ ପୋତି କହିଲେ, ମୁଁ ତମ ସାଙ୍ଗ ଅନନ୍ୟାକୁ। ଅର୍ପିତାର ଦେହ ଭିତରେ ଦୁଃଖର ଜୁଆର କୂଳ ଲଙ୍ଘିବାକୁ ଉଛୁଳି ଆସୁଥିଲା। ମୁଁ ତମ ସାଙ୍ଗ ଅନନ୍ୟାକୁ ବହୁତ ଭଲ ପାଏ। ମୁଁ ଜାଣେ ସେ ବି ମୋତେ ପସନ୍ଦ କରନ୍ତି, କିନ୍ତୁ କେହି କାହାରିକୁ କହିପାରୁନୁ। ତେଣୁ ତମକୁ ଗୋଟେ ବନ୍ଧୁ ହିସାବରେ ଅନୁରୋଧ କରୁଛି, ଏଇ ଚିଠିଟିକୁ ତାଙ୍କ ପାଖରେ ପହଞ୍ଚାଇ ଦେବ। କ'ଣ ଏ ବନ୍ଧୁ ପାଇଁ ଏତିକି କରିବନି? ପଚାରିଲେ ଅନିମେଷ। ଆଖି ଭିତରେ ଜକେଇ ଆସୁଥିବା ଲୁହକୁ ଆଖି ଭିତରେ ଜାକି ଧରି ଓଠ ତଳେ ଧାରେ ମିଛି ମିଛିକା ହସ ଖେଳେଇ ଅର୍ପିତା କହିଲା, ଆରେ, ଏଇ କଥାକୁ ଏତେ ବାଟ ଟାଣି ଆଣିଲ? ମୁଁ ତ ପୁରା ଡରି ଯାଇଥିଲି। ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି। ଥରି ଉଠୁଥିଲା କଣ୍ଠ। ଆଶ୍ୱସ୍ତିର ନିଶ୍ୱାସଟାଏ ମାରି ଚାଲିଗଲେ ଅନିମେଷ। ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା କଳାହାଣ୍ଡିଆ ବାଦଲଟା ଢୁ ଢୁ ଘଡ଼ଘଡ଼ି ଶବ୍ଦ କରି ବର୍ଷିଗଲା। ବର୍ଷାରେ ଭିଜୁଥିଲା ଅର୍ପିତାର ଅନ୍ତର। ଉତ୍ତାଳ ତରଙ୍ଗ ପରି କୂଳ ଲଙ୍ଘି ବାହାରି ଆସୁଥିବା ଲୁହଗୁଡ଼ାକ ବର୍ଷା ଜଳ ସହ ମିଶି ମାଡ଼ି ଚାଲିଥିଲେ ଆଗକୁ, ଆଗକୁ, ଆଗକୁ। ଚୁପଚାପ ନୀରବରେ ମୁଣ୍ଡ ପୋତି ଠିଆ ହୋଇଥିଲା ଅର୍ପିତା।